ଅଫିସର ମାନଙ୍କୁ ପାୱାରଫୁଲ୍ କରି ଯୋଉ ତ୍ରିସ୍ତରୀୟ ପଞ୍ଚାୟତରେ ଥିବା ବ୍ୟବସ୍ଥା, ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏମାନଙ୍କୁ ନିଷ୍କ୍ରିୟ କରିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ଏଥିରୁ ମୋହନ ସରକାର ଦୂରେଇ ରୁହନ୍ତୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ସ୍ୱପ୍ନ ଦେଖିଥିଲେ, ଜଣେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏଇ ଯୋଉ ତୃଣମୂଳ ସ୍ତରରୁ ଲୋକମାନଙ୍କର ମଙ୍ଗଳ କାମନା ପାଇଁ ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା ରଖିଛନ୍ତି ସରକାରଙ୍କ, ଯାହାକି 24 ବର୍ଷରେ ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ବ୍ୟକ୍ତିର ଅଧିକାର କେବେ ହେଲେ ନବୀନ ପଟ୍ଟନାୟକ ଛିନ୍ନ କରିନଥିଲେ। ଏ ସରକାର 13 ମାସର ସରକାର ଆସୁ ଆସୁ ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତକୁ ଦଳି ଚକଟି ମାରିବା ପାଇଁ ଏବଂ ହତ୍ୟା କରିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଆଣୁଛନ୍ତି, ସରକାରଙ୍କର ଅଫିସର ମାନଙ୍କୁ ପାୱାରଫୁଲ୍ କରି ଯୋଉ ତ୍ରିସ୍ତରୀୟ ପଞ୍ଚାୟତରେ ଥିବା ବ୍ୟବସ୍ଥା, ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏମାନଙ୍କୁ ନିଷ୍କ୍ରିୟ କରିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ଏଥିରୁ ମୋହନ ସରକାର ଦୂରେଇ ରୁହନ୍ତୁ। କାହିଁକିନା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଏବଂ ତା କାର୍ଯ୍ୟକାରୀ କରିଥିଲେ, ଯଦି ତୃଣମୂଳ ସ୍ତରରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ଯଦି ଆମେ ସରକାରଙ୍କ ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରିବା, ତାହେଲେ ଯଦି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି ନ କରିବା, ତାହେଲେ ବିଫଳ ହବ। ଆଜି ମୋହନ ସରକାର ତାଙ୍କ ଗୋଡ଼ରେ ନିଜେ ନିଜେ କୁରାଢ଼ୀ ମାରୁଛନ୍ତି। ନିଶ୍ଚିତ ଭାବରେ ଅଫିସର ମାନଙ୍କର ଯାହା କାର୍ଯ୍ୟ ସେ କରିବା ଆବଶ୍ୟକ ଅଛି ଏବଂ ଜନପ୍ରତିନିଧି ପ୍ରତ୍ୟେକ ୱାର୍ଡକୁ ଯାଇ କୋଉ ବ୍ୟକ୍ତିର ଘର ଖଣ୍ଡିଏ ଦରକାର, କାହାର ଭତ୍ତାଟିଏ ଦରକାର, କାହାର ଆଧାର କାର୍ଡଟିଏ ହେଇନି, ଏଭଳି କାର୍ଯ୍ୟକ୍ରମ ଆଜି ଯାହାକି ତ୍ରିସ୍ତରୀୟ ପଞ୍ଚାୟତ ମାଧ୍ୟମରେ ହେଉଥିଲା, ଏଭଳି କାର୍ଯ୍ୟକ୍ରମ ଯୋଉ ହୀନ ମାନସିକତା ରଖିଛନ୍ତି ମୋହନ ସରକାର, ପଞ୍ଚାୟତରାଜ ବିଭାଗ ତରଫରୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆଗାମୀ ଭବିଷ୍ୟତରେ ଓଡ଼ିଶାର 4.5 କୋଟି ଲୋକ କେବେ ହେଲେ ମୋହନ ସରକାରକୁ କ୍ଷମା ଦେବେ ନାହିଁ, ଯାହାଦ୍ୱାରା କି ସେ ସଚେତନ ହୁଅନ୍ତୁ, ଯୋଉ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.